ପ୍ରାର୍ଥୀ ପରିବର୍ତ୍ତନ ହେବା ସମ୍ଭାବନା ଥିବାରୁ ବିଜେଡି କର୍ମୀଙ୍କ ବିରୋଧ। ଦେବଗଡ଼ ବିଜେଡିରେ ପ୍ରାର୍ଥୀ ପରିବର୍ତ୍ତନକୁ ନେଇ ଗୁଜବ ପାଇଁ ସାମୁହିକ ବିରୋଧ। ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ଅରୁନ୍ଧତୀ ଦେବୀଙ୍କ ପ୍ରାର୍ଥୀ ଭାବେ ଚୟନ ହୋଇଥିବା ବେଳେ ପୁଣି ଥରେ 2019ରେ ହାରିଥିବା ବିଧାୟକ ପ୍ରାର୍ଥୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯିବା ଖବର ପାଇ ଜିଲ୍ଲାବ୍ୟାପୀ ବିଜେଡି କର୍ମୀ ସାମୂହିକ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ହେଲେଣି। ଯାହାକୁ ଟିକେଟ୍ ଦେଲେ ଚଳିବ, କିନ୍ତୁ ପୂର୍ବରୁ ହାରିଥିବା ପ୍ରାର୍ଥୀକୁ ଆଉଥରେ ଟିକେଟ୍ ଦେଲେ ସମସ୍ତେ ଇସ୍ତଫା ଦେବେ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ଆମେ ହେଲୁ ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 2ର ଯୁବକର୍ମୀମାନେ ବିଜୁ ଜନତା ଦଳର। ଆମେ ଶୁଣିବାକୁ ପାଉଛୁ 2019ରେ ହାରିଥିବା ପ୍ରାର୍ଥୀ, ତାଙ୍କୁ ଏ ବର୍ଷ ମଧ୍ୟ ଟିକେଟ୍ ମିଳୁଛି। ଆମେ ଚାହୁଁଛୁ କି ତାଙ୍କୁ ଟିକେଟ୍ ଦିଆଯାଉ ନାହିଁ, ନୂତନ ପ୍ରାର୍ଥୀମାନଙ୍କୁ ଟିକେଟ୍ ଦିଆଯାଉ। ଆଉ ଯଦି ତାଙ୍କୁ ଟିକେଟ୍ ଦିଆଯାଏ, ଆମେ ସାମୂହିକ ଭାବରେ ବିରୋଧ କରିବୁ ଏବଂ ଆମେ ପାର୍ଟିରୁ ଇସ୍ତଫା ଦେବୁ ବୋଲছে। ଧନ୍ୟବାଦ।
ଶୁଣିବାକୁ ମିଳୁଛି ଦେବଗଡ଼ ଜିଲ୍ଲାର ବିଧାନସଭା ପ୍ରାର୍ଥୀଙ୍କୁ ଚେଞ୍ଜ କରିବା ପାଇଁ ଆମେ ଶୁଣିବାକୁ ପାଉଛୁ, କିନ୍ତୁ ତା ସହିତ ବି ଶୁଣିବାକୁ ମିଳୁଛି 2019 ମସିହାରେ ଯେଉଁ ପ୍ରାର୍ଥୀ ହାରିଥିଲେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ସେ ଦୀର୍ଘ 5 ବର୍ଷ ଧରି କୌଣସି କର୍ମୀମାନଙ୍କୁ ସେ ପାଖରେ ମଡ଼େଇ ଦେଇନାହାନ୍ତି। 60 କୋଟି ଟଙ୍କାର କାମ କେବଳ 4-5 ଜଣଙ୍କୁ ନେଇକରି କାମ କରିଛନ୍ତି ଏବଂ 10% ସେୟାର କରି ସେମାନେ ଭାଗ କରିଛନ୍ତି। ତେଣୁ ଆମେ ସାବତ ପୁଅ ନୁହେଁ, ଆମେ ବିଜୁ ପରିବାର ଗୋଟେ ପରିବାର, କିନ୍ତୁ ତାଙ୍କ ପାଇଁ ଆମେ ସାବତ ପୁଅ। ତେଣୁ ଆଗାମୀ ଦିନରେ ତାଙ୍କୁ ଯଦି ଦିଆଯାଏ, ତାହେଲେ ଆମେ ସାମୂହିକ ଇସ୍ତଫା ଦେବୁ ଏବଂ ବିଜୁ ଜନତା ଇସ୍ତଫା ଦେଇ ଆମେ ଆମର ନିଜର କାର୍ଯ୍ୟ ପନ୍ଥା ସ୍ଥିର କରିବୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! BJD ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ!
ବବି ଭାଇ ଜିନ୍ଦାବାଦ! ବବି ଭାଇ
ଜିନ୍ଦାବାଦ! ଆଜି
Bureau report, The News Today.